ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଠାକୁରଙ୍କ କୃପାରୁ ସବୁବେଳେ ଖୁସିରେ ଖୁସିରେ ଆପଣଙ୍କ ଦିନ କଟୁ। ଆଜି ହେଉଛି ସୋମବାର, ଟାଇମ୍ 9ଟା। ମୋର ସବୁ କାମ ସରିଲାଣି। ଟାଇମ୍ 9ଟାରେ ମୋ ସବୁ କାମ ସରିଲାଣି। ଠାକୁର ପୂଜା, ସକାଳ ଜଳଖିଆ ଖାଇବା। ଆଉ ଇଏ ତାଙ୍କର ଖାଇଲେନି, କାମ ଅଛି ବୋଲି କେନ୍ଦ୍ରାପଡ଼ା ପଳେଇଲେ। ଆଉ ଏମିତି ତ କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ଦେଖନ୍ତୁ, ଆଜି ସୋମବାର, ରବିବାର ଠାରୁ ସଫାସଫି ଚାଲିଲାଣି। ଆଜି ବେଡ଼ସିଟ୍ କାଢ଼ିକି, ବେଡ଼ସିଟ୍, ତକିଆ ଖୋଳ ହେରିକା ସବୁ ବାହାର କରିକି ସଫା କରିଛି। ଆହୁରି ସ୍କ୍ରିନ୍ ଫ୍ରିନ୍ ସବୁ ଟଙ୍ଗା ହେଇଛି, ସଫା ହେଇନି। ଗଡ଼ରେଜ କଭର ଏମିତି ସବୁ ସଫା ହେବ। ମଗୁଶୁର ମାସ ଗୁରୁବାର ଓଷା, ଏଇ ଗୁରୁବାର ଓଷା ହେବ। ଆଜି ତ ସୋମବାର, ସେଥିପାଇଁ ଲାଗି ପାତିକି ସବୁ କାମ ଚାଲିଛି। ଟାଇମ୍ 9ଟା ବାଜିଲା। ଘଣ୍ଟା ଶୁଭୁଥିବ, ଟିକେ ଟିକେ ଶୁଭୁଛି। ତା ସ୍ପିକର କ'ଣ ଖରାପ ହେଇଯାଇଛି, ବେଳେବେଳେ ଜୋର ଶୁଭୁଛି, ବେଳେବେଳେ ହେଇ ଶୁଭିଲା ଜୋରେ। ଆଉ ଏମିତି କାମ ତ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି। କାମ ପ୍ରବଳ ଜୋରେ। ଆଜି ଭାତ ରନ୍ଧା ହେବନି, କାରଣ ଜୋରେ ପଖାଳ ଅଛି। କାଲି କ'ଣ ବାପା କେଉଁଠି କ'ଣ ଫିଷ୍ଟ ଫିଷ୍ଟ କରିଥାନ୍ତେ, ସେଥିପାଇଁ ଭାତ ରନ୍ଧା ହେଇଯାଇଛି, ନେଲେନି, ଫିଷ୍ଟ ହେଲାନି। ସେଥିପାଇଁ ଡବଲ ଦୁଇଥର ଭାତ ରନ୍ଧା ହେଇଯାଇଥିଲା, ସେ ଭାତଟା ସେଥିପାଇଁ ରହିଛି। ଆଜି ଛୁଙ୍କ ପଖାଳ କରିଦେବା, ଆଉ କ'ଣ ଆଇଟମ୍ ହେଲେ ପଖାଳ ଖିଆ ହେବ। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ବହେ ସଫା କରିଛି, ମେସିନ୍ରେ ନେଇକି ଛାତ ଉପରେ ଶୁଖେଇଛି। ପ୍ରବଳ କାମ, ଦେଖିବା। ମୋ ଝିଅ ଯୋଉଦିନ ବ୍ରେଡ୍ ଚପ୍ ପାଇଁ କହୁଛି ସ୍କୁଲରେ ଖାଇବ, ତାର ରାଗ। ଆଜି ବ୍ରେଡ୍ ଚପ୍ ପାଇଁ ଟିଫିନ୍ ନେଇନାହାନ୍ତି, ବ୍ରେଡ୍ ଚପ୍ ଖାଇବେ, କିନ୍ତୁ ପଇସା ନେଇନାହାନ୍ତି। ତାର ରାଗ ବସିଗଲା, ମୁଁ ଆଉ କୋଉଦିନ ବ୍ରେଡ୍ ଚପ୍ ନେବିନି। ଯୋଉଦିନ କହୁଛି ବିସ୍କୁଟ ଦେଇଦେଉଛୁ, ନହେଲେ ନାହିଁ ଆଉ ପଇସା ଦଉନୁ। ଆଜି ଏମିତି ସେ ଛୁଆ ଶୋଇ ବସି ବସି ଯିବେ, 7ଟାରେ ଗାଡ଼ି ହର୍ନ ମାରିବ, ଦୌଡ଼ିକି ଯିବେ ସେ। ସେଇଥିପାଇଁ ଆଜି ପଳେଇ ଯାଇଛନ୍ତି ତରତର, ଟିଫିନ୍ ନେଇନାହାନ୍ତି ବ୍ରେଡ୍ ଚପ୍ ଖାଇବା ପାଇଁ, ବ୍ରେଡ୍ ଚପ୍ ପାଇଁ ପଇସା ନେଇନାହାନ୍ତି। ଛୁଆରା ସବୁ ମୋର ଉପାସରେ ଆଇଛନ୍ତି ଲୋ। ମୋ ପୁଅ ଝିଅ ଦୁଇଟା ଆଙ୍ଗ ଉପାସରେ ଆଇଛନ୍ତି।
ମତେ କାଲି ପଇସା ଦେବ।
ହଁ, କାଲି ପଇସା ଦେବି। ଆଜିଠାରୁ ଏଇଖିଣା ପଇସା ଦଉଛି, ଆଜିଠାରୁ ବ୍ୟାଗରେ ପୁରେଇକି ରଖ, ବ୍ରେଡ୍ ଚପ୍ କିଣିବ, ଖାଇବ। ଆଜିଠାରୁ ପଇସା ଦଉଛି।
ମୁଁ ଇଟିଲି ତରକାରୀ ଖାଇବି।
କାଲି ଇଟିଲି ତରକାରୀ ଖାଇବୁ? ଆଉ ମାମା, ତୁ କାଲି ଇଟିଲି ତରକାରୀ ଖାଇବୁ? ଆଉ ନେଇ ଯା ପଇସା 20 ଟଙ୍କା ଏବେଠାରୁ ନେଇ ପୁରାଣି। ତାପରେ ମୁଁ ତତେ କହିଥିଲି ସେଦିନ, ତୋ ବ୍ୟାଗରେ 20 ଟଙ୍କା ରଖିଥା, ରଖିଛୁ? ସେ ସ୍କୁଲ ଯୋଉ ନାଚ ବ୍ୟାଗ ରଖିଛୁ ନା? ସାଙ୍ଗେ ସାଙ୍ଗେ ଆଇଲୁ, କାଢ଼ି ପକେଇଲୁ। ହଁ, ଆଉ ଏମିତି ଆଜି ଉପାସ ଆଇଛନ୍ତି ଛୁଆରା। ମୋର ବି ଏପର୍ଯ୍ୟନ୍ତ ମନ ନାହିଁ ତମେ ପଇସା ନେଇନ ବୋଲି। ମୋ ଝିଅ ତାର କାନ୍ଦି ପକେଇଲାଣି। ହଁ, ନେ ନେ, ଆଜି ଏଇଠି ପଇସା ଦେବି, ବ୍ରେଡ୍ ଚପ୍ ଖାଇଦେବ, କାଲି ଇଟିଲି ତରକାରୀ ଖାଇବ। ଯା, ମୁଁ ପଇସା ଦେଇଦେଉଛି ନା, ଏଇ କିଣା ଠାରୁ ଦଉଛି ବା, ରଖିବୁ। ଉଠିଲୁ, ମୁଁ ଗଡ଼ରେଜରୁ ବାହାର କରେ। ବୋଲୁ, ଇଟିଲି ତରକାରୀ ପାଇଁ ନେବ ପଇସା ମାମା ନା ବ୍ରେଡ୍ ଚପ୍ କ'ଣ ଖାଇବୁ? ଇଟିଲି ତରକାରୀ। ଆଉ ଇଟିଲି ତରକାରୀ ଖାଇଦେ, ଆଉ କୋଉଦିନ ବ୍ରେଡ୍ ଚପ୍ ଖାଇବ। ତମେ ଏମିତି ତରତରରେ ଗଲ ଯେ ପଇସା ନେଲନି। ତ ମୁଁ ଗଡ଼ରେଜରୁ ବାହାର କରିକି ଦଉଛି। ଗଡ଼ରେଜ ଚାବି କୋଉଠି ବାପା ରଖିଦେଇଛନ୍ତି? ହଁ, ମୁଁ ଦେବି। ଆଉ ଜ୍ୟାକେଟ୍ ଓହ୍ଲେଇ ଦେବି। ଆଉ ଗଡ଼ରେଜ ଚାବି। ଦେଇଦିଅ ଛୁଆଙ୍କୁ ପଇସା, କାଲି ଉପାସ ଆଇଛନ୍ତି ଛୁଆରା ଆଜି। ଉଠ ଉଠ।
ଭେଣ୍ଡି ଲାକାଟି ପାଲିଙ୍କାଟିକା ଲାକାଟି ପାଲିଙ୍କାଟିକା ଲାକାଟି କାଟିକା ଲାକା ଲାକା।
10 ଟାଇମ୍ 1 ବାଜିବ, 5 ମିନିଟ୍ ଅଛି। ଖାଇଲେଣି ଛୁଆ। ଛୁଙ୍କ ପଖାଳ, ବାଇଗଣ ଆଳୁ ଟମାଟର ଛଣା ହେଇକି ଚକଡ଼ା ହେବ, କଞ୍ଚା ପିଆଜ ହେରିକା ପଡ଼ିକି, ଆଉ ବିମ୍ ଛୁଇଁ ଆଳୁ ଭଜା, କଳମ ଶାଗ ଭଜା। ଘୁଞ୍ଚିଆ ପୁଅ, ଇଆଡ଼େ ଆସ। ଗରମ ଭାତ ହେଇଛି, ଡାଲି ହେଇଛି, କିନ୍ତୁ ପଖାଳ ଆଜି ଖାଇବେ ଛୁଆ କହିଲେ। ଏବେ ଖାଇସାରେ ଛୁଆ ଖାଇବେ, ତାପରେ 1 ବାଜିନି, ଆସିବେ 1:30 ଖଣ୍ଡ ବେଳକୁ, ତାପରେ ଆମେ ଖାଇବୁ, ବାପା ବୋଉ ଖାଇବେ। ହେଇଗଲା ପଟ୍ଟାମୁଣ୍ଡାଇ ଆଉ। କୋଉଠି?
10 ଟଙ୍କା ଛୋଟ ସାଇଜ ଅଛି, ଦେଖେଇ।
ହଁ, ତ କହୁନ, ଦିଅ ଦିଅ। ଛୋଟ ମୋର ବା ଏମିତି ଆରୁ ଦରକାର, ଛୋଟ ଦରକାର।
ନା, ଟିକେ ମିଠା ନେବି ତ, ମୁଁ ଭଲ ମିଠା ସେଇଠୁ, ସେଇପାଇଁ।
ଏଥିରୁ 10ଟା ଇଏ।
ଏଇଟା ରେଶମ ବାଲାଟା। ସେଠି ଗୋଟେ ଉଲ୍ ବାଲା ଟଙ୍କା ହେଇଛି, ଦେଖୁନାହାନ୍ତି ଉଲ୍।
ଏଇ ଉଲ ଏଇଟା କେତେ ଟଙ୍କା?
ଏଇଟା 45 ଟଙ୍କା, 40 ଟଙ୍କା। ଏଇଟା 20 ଟଙ୍କା ଛୋଟଟା। ଏଇଟା ବି ଭଲ ଅଛି, 20 ଟଙ୍କା ନେଇଯିବ।
କୋଉଟା?
ଏଇ 20 ଟଙ୍କା।
ଏଇଥିରୁ ନା, ତ 16 ହରା ବାହାରିଯିବ।
ଏଇଟା ନେଉନାହାନ୍ତି, କୋଉ କଲର ଦରକାର? ଅରେଞ୍ଜ କଲର ଚଳିବ, ଭଲ ଲାଗିବ ଏଇଟା।
ଦଉନାହାନ୍ତି। ଇଏ ଚଉରା ପାଇଁ ନେଇଯିବା, ମାଣ ପାଇଁ ଭଲ ଗୋଟା ଦଉନ।
ମାଣ ପାଇଁ ଏଇଟା ନିଅନ୍ତୁ, ବେଶୀ ଫୁଲ ରହିଯିବ, କମ୍ ଇଏ ରହିବ। ଫୁଲ କମ୍, ଫୁଲ ଅଧିକ। ଏଇଟା ନେଲେ ଭଲ ଲାଗିବ, ପିଙ୍କ କଲର। ଏଇଟା ନେଲେ ମାଣ ପାଇଁ ଭଲ।
କୋଉଟା? ହଁ, ସେଇଥିରୁ ଗୋଟା କେତେ?
ଏଇଟା 95ରୁ 50 ଟଙ୍କା।
କଣ ଏଗୁଡ଼ା 50 ଟଙ୍କା?
ଏଇଟା ପୁରା ଇଏ ବାଲା ଥାକ ୟାଠୁ ବି ବଡ଼ ଅଛି।
ଆମ ଗାଁରେ ତିଆରି।
ୟାଠୁ ବି ବଡ଼ ବାଲା ଅଛି, 30 ଟଙ୍କା, 20 ଟଙ୍କା ପାଇଛି।
ହଁ, ଏ ଶୁଣ, ଦିଅ, ଦିଟା ଦିଅ। 30 30 60 ଟଙ୍କା।
55 ଟଙ୍କା, 60 ଟଙ୍କା।
ଆଉ 30 30 60 ଟଙ୍କା ଦିଟା।
ଗୋଟେ 55 ଟଙ୍କା।
ଆଉ ମୁଁ ତ ଏଇଗୁଡ଼ା ଆମ ଗାଁରେ 25 ଟଙ୍କା ଲେଖା ଡାଙ୍ଗା ଦୋକାନ, 25 ଟଙ୍କା। ଆଉ ଆଣିଲିନି ତତେ, ବାଲିଯାତ୍ରା ଗଲୁ, ଭୁଲରେ ସବୁ ପଳେଇ ଆଇଲୁ ତ।
ଆଉ କଣ?
ବାଲିଯାତ୍ରା ପାଇଁ ଆଉ ନା, ଏତିକି। ଆଉ ବାଲିଯାତ୍ରା ହୋ ହୋରେ ପଳେଇ ଆସିବୁ।
ଧୂପ, କର୍ପୂର, ବଳିତା?
ହଁ, ଅଗୁରୁ ଦଉନ ଗୋଟେ ଡବା, ଯୋଉ ଡବା ନା ପାଉଡର ବାଲା, ସେଇଥିରୁ ଦିଅ।
ଅଗୁରୁ ଗୋଟେ, ଚନ୍ଦନ ଗୋଟେ?
ନା, ଚନ୍ଦନ
ଅଗୁରୁ।
ଆଉ ସେ ପିତ୍ତଳ କଟୁଲି ଗୋଟେ ନେବ, ନେଟ୍ ବାଲା।
ପୁରା ବଡ଼ ସାଇଜଟା।
ଏତେ ବଡ଼ ନୁହଁ ନା, ମୂଷା ଖାଇକି ସବୁ ମୂଷା କାଟିଦବ। ହଁ ବା।
2 ମିଟର।
ଇଏ ମା ଯୋଉ ମନ୍ଦିର ଫନ୍ଦିରରେ ଇଏ।
ଏଭଳି ଆଣୁନାହାନ୍ତି।
ନା, ଏଇଟା ଥାଉ।
ସେଇଟା ଭଲ।
ଏଇଟା ତାର ଭିତରେ ପୁରେଇ ଦିଅନ୍ତୁ।
ସେଟା 50 ଟଙ୍କା ନେଲା ବେଳେ ତାର ମନ କଟିଗଲା, ସେଟା 30 ଟଙ୍କାରେ କିଣିବ।
ଏଟା ବା ଲମ୍ବା ପେଣ୍ଟ ଲାଗିଛି।
ନେଇଯାଅ, ଘରେ ରଖିଦେବ।
ଚାଲନି ସେଇ ଯୋଉ ଦୋକାନକୁ କଣ।
କେତେ ହେଇପାରିବ?
ଏନା କେତେ ଅଛି? ନାରାୟଣ ବସିଛି।
ସେଟା 385 ଟଙ୍କା ଆଜ୍ଞା।
ପଡ଼ିବ।
ସେଟା 470, ଏଟା ହେଉଛି 385।
ଇଏ କେତେ ନା ରେଟ୍ ଅଛି? କୋଉଟା?
କୋଉଟା କହିବ ନବ ଆଉ।
ତଥାପି କୋଉଟା କହୁନ?
ଏଇଟା କେତେ ଠିକ୍ କରି କହୁନା। ଏଇଟା କେତେ ଠିକ୍ କରି କହୁନା, ନବ ଆଉ କଣ?
470 କହୁଛ, କେତେ ନବ?
400 ଟଙ୍କା ନିଅ, ଦେଇଦିଅନ୍ତୁ।
ନା। ନା। ଛୁଆ ଖାଉଛନ୍ତି।
କୁଆ ଫୋନ୍ କରି ପଇସା।
ଓ, ସେଇ ଯୋଉ ଇଏ ବିସ୍କୁଟଟା ଦେଇଦେ।
କୋଉଟା?
ସେ ଯୋଉ କ'ଣ?
କୋଉଟା?
ନା, ବ୍ରୋନ୍
ବରବନ।
ଏଇଠୁ ନେଇଯାଅ, ସେ ଯୋଉ ଥଣ୍ଡା ପଇସା ଦେଇଦିଅ।
ବିସ୍କୁଟ।
ଗୋଟେ ମ୍ୟାରିଗୋଲ୍ଡ ଆଣୁନ।
କୋଉଟା? ସେ ମ୍ୟାରି ନୁହଁ, ବିଟା।
ନା, ବିଟା ମ୍ୟାରି।
ହଁ, ଏଇଟା ଗୋଟେ ଧରିକି ପଡ଼ିଛି।
ଏ ଯୋଉ ପାମ୍ପଡ଼ି ହାଲକା ମିଠା।
ମନୁ ଯାଇଥିଲା, ସେଇ ମିଠା ନେବ ଏକ ମନୁ ଯାଇଥିଲା।
ବେସନ ଲଡ଼ୁ। ଏ ପାମ୍ପୁଡ଼ି ପ୍ୟାକେଟ୍ କେତେ? ଗୋଟେ ଆଣୁନ, ଛୁଆ ଖାଇବେ ଭଲ। ସେଦିନ ଖୁଡ଼ି ଗୋଟେ ଦଉନଥିଲେ ଚାଟରେ।
ନବା।
କ'ଣ?
ମିଠା ଖାଇବ ନା ଛୁଆ? ସିଙ୍ଗଡ଼ା ହେଇଥିଲେ ଛୁଆ ଖାଇବେ।
ଛୁଆ ସିଙ୍ଗଡ଼ା ଖାଇବ। ଏଇଥିରୁ ଗୋଟାଏ କେତେ ଟଙ୍କା ବୁଝୁନ? ଏଇଥିରୁ ବୁଝୁନ ଗୋଟା।
ଏଇଟା ଭାଇ କେତେ?
ଏଇଟା 50 ଟଙ୍କା ଏଇଟା। ସର୍ଫ ଏକ୍ସେଲ ଗୋଟେ କେଜି ଖାଇବା। ଆଉ ଗୋଟେ ଯୋଉ ମୈସୂର ସାଣ୍ଡାଲ ସାବୁନ ବଡ଼ ବଡ଼। ହଁ, ଆଉ କଇଁଚି ଅଛି କି ଛୋଟ? ସେ ମିଡ଼ିୟମଟା ଏଟା କେତେ ରହୁଛି? 55 ଗୋଟେ ଇଞ୍ଚ କେତେ? ଆଉ କ'ଣ ଦେଖିବା, ସାଙ୍ଖି କ'ଣ?
ଭଲ ଲାମିନେସନର ହ୍ୱାଇଟ୍ର ଚୁଡ଼ି ଅଛି। ଗୁଡ୍ ଆଫ୍ଟରନୁନ୍। କିଣା କିଣି ସବୁ ସରିଗଲା, ଏବେ ଯାଉଛୁ ବାଟରେ।
ଆଜ୍ଞା, ଆପଣ କିଏ ଟିକେ କହିଲେ, ପରିଚୟ ଦେଲେ ମୁଁ
ଠିଆ ହେଇକି ସବୁ ଜ୍ୟାକେଟ୍ ପିନ୍ଧିଲୁ। ସେ ମୁଁ ଷ୍ଟଲ୍ଟା ପକେଇଲି, ଜ୍ୟାକେଟ୍ ପିନ୍ଧିଲୁ, କାରଣ ଶୀତ ଲାଗିଲାଣି।
ଆଚ୍ଛା, ହଉ, ହଉ। ଶୁଣନ୍ତୁ, କିଛି ପ୍ରୋବ୍ଲେମ୍ ହବାର ନାହିଁ, ମୁଁ ଜାଣିଛି, କରିଦେବି, କିଛି ନୋ ଟେନସନ୍।
ସେ ତାଙ୍କର କଲ୍ ଆସିଛି, କଥା ହେଉଛନ୍ତି। ମୁଁ ଏବେ ସବୁ କିଣାକିଣି ସରିଗଲା, ମେଞ୍ଚେ ଜିନିଷ। ଗଲେ ଦେଖେଇବି କ'ଣ କିଣା ହେଲା।
ଆପଣ ଯୋଉଟା କହିଲେ ସେଟେଲମେଣ୍ଟ ସେଟା ଆଗୁତିରି ଆପ୍ରୁଭାଲ ପକେଇଲେ ଏଇଟା ଲେଟର ଆସିବ, ସାଇନ୍ ମାରି ପଇସା ଦେବେ।
ଗଲେ ଦେଖେଇବି।
ଆଉ ଯେହେତୁ ଇଏ ଅନ୍ the spot, ତାପରେ ତାଙ୍କର କିଛି ମୋବାଇଲ ନାହିଁ, କଥା ହେଇପାରିବ ନା।
ଗଲେ ଦେଖେଇବି। ରାସ୍ତାରେ ଯାଉଛନ୍ତି ଲୋକ, ଗଲେ ଘରେ କଥା ହେବି। ଭେଜିଟେବୁଲ ଚପ୍।
ମମ୍ମି, ମୁଁ ଦିଟା ସିଙ୍ଗଡ଼ା ଖାଇଛି, ଖାଇବା ପରେ ଗୋଟେ ଚପ୍ ଖାଇଦେବି ଆଉ।
ହଁ, ତୁ ବା ଚପ୍ ହେଇ ଗୋଟାଏ ଖାଉଛୁ।
ଖାଇପାରିବା।
ସବୁ ଜିନିଷ ପତ୍ର ଥୁଆ ହେଇଛି, ବାଗେଇବା। ହଁ, ତୁ ନେବୁ ଆଉ ଗୋଟେ ସିଙ୍ଗଡ଼ା? ଆଉ ଦୁଇଟା ରହିଲା।
ଦିଅନ୍ତୁ ଗୋଟେ ପଇସା ମନେ ପଠେଇଦେବେ।
ବେଲଣା ପେଡ଼ି, ତା କାଠି 100 ଟଙ୍କା। ଏଗୁଡ଼ା କଇଁଚି, ବିସ୍କୁଟ ଏଟା ପ୍ୟାକେଟ୍, ଏଟା ବିସ୍କୁଟ ପ୍ୟାକେଟ୍, ଏଟା ପାମ୍ପୁଡ଼ି, ଏଟା ମ୍ୟାରିଗୋଲ୍ଡ। ଏତିକି ବିସ୍କୁଟ, ଏଟା ବେଲଣା ପେଡ଼ି, ବେଲଣା କାଠି, କଇଁଚି, କମଳା 1.5 କିଲୋକୁ 100 ଟଙ୍କା। ଇଏ ସେଉ 500, ଡାଳିମ୍ବ, କାରଣ ସେଉ କିଏ ଖାଇବେନି ଠିକ୍ରେ, ଏଟା ନଷ୍ଟ ହେବ, ଖାଲି ଭୋଗ ପାଇଁ ଆଣିଛି। ଇଏ ହେଉଛି ସର୍ଫ। ଇଏ କେଜି ଥିଲା ଆଗେ 100 ଟଙ୍କା, 120, ଏବେ 145 ଟଙ୍କା, 42, 142 ଟଙ୍କା। ମୈସୂର ସାଣ୍ଡାଲ ଗୋଟା ବଡ଼ 80 ଟଙ୍କା। ଏଟା ଲିବାନର, ଏଟା ପଣ୍ଡ୍ସ ବିବି କ୍ରିମ୍ଟା। ଆଉ ମୋ ମେଡ଼ିସିନଟା। କଦଳୀ ଡଜନକୁ 50। ଇଏ ଠାକୁରଙ୍କର ମାଳ, କପଡ଼ା। ଆଉ ଇଏ ହେଉଛି ଠାକୁରଙ୍କର ଅଇନା ଦେଖାଉଛି, ପାନିଆ, ଅଇନା କେଡ଼ିକି ଟିକେ ଦେଖନ୍ତୁ ଅଇନା। ଏଇଟା କଣ୍ଢେଇ ଠାକୁରଙ୍କର। ଠାକୁରଙ୍କର ଏ ମେଞ୍ଚେ ହାର, ଦୁଇଟା ହାର ଆଉ କପଡ଼ା, ଠାକୁରଙ୍କର ଲୁଗା କପଡ଼ା ବହୁତ। ଆଉ ଇଏ ଗୋଟେ ଖଟୁଲି, ଠାକୁରଙ୍କର ଖଟୁଲିଟା, ମା ରହିବେ। ମୂର୍ତ୍ତିଟା ଆଣିଥିଲି ପୁରୀରୁ କି ଖଟୁଲିରୁ ବାହାର କରିକି ଦେଖାଉଛି। କାହାର ଆଇଛନ୍ତି ଦେଖନ୍ତୁ, କେମିତି ମା ଦେଖାଯାଉଛନ୍ତି। ଏତିକି ସବୁ ଜିନିଷ ଆଣିଛି, ଯାଉଛି ସଜାଡ଼ିବି। ନାଇଟ୍ ପକେଇଛି, ଯାଉଛି ପାଲଟିବି, ପାଲଟିନି ବି ପିନ୍ଧିଛି। ଏଇ ଖଟୁଲିଟା ମୁଁ ଟିକେ ଛୋଟ ଖୋଜୁଥିଲି, ଏଇଟାକୁ ନେଲା 450 ଟଙ୍କା। ମା ଯେଉଁ ଡେଲି ରଖା ହେବା ପାଇଁ ଆରି ଉପରେ ଥିବେ। ଆଉ ଗୋଟେ ଏମିତିଆ ବଡ଼ ଆଣିବାକୁ ବୁଝୁଥିଲି, 3000 ହବନି। ସୁଦଶା ବ୍ରତ ପାଇଁ ଭଲ ହବ ନା? ଆଚ୍ଛା, ତୋର କୋଉ ନିଶା ହବ?
ଠିକ ନୁହଁ।
ଇଏ କେଇଟା ହବ?
ଯା ଯା ଯା।
ଯୋଉ ସୁଦଶା ବ୍ରତ ପାଇଁ ନା କଣ?
ନା, ଏ ପାଞ୍ଚଟା ଜଟ ହବ ମେଣ୍ଟା।
ହଁ, ସିଏ ତ ହବ। ଆଉ ସେଗୁରା?
ଇଏ ଗୋଟା କଳସ।
ତମେ କାଇଁ ବସୁଛ? କରୁନ ତ ଶିଖିନା।
ଦେଖେଇ ଦିଏ।
ଦେଖୁଛ, ହଁ, ଶିଖିବା କଥା ଦେଖ। ଗୁରୁ ନା ଗୁରା ଗୁରା ଗୁରା।
ଏମିତି ବସିବ, ତା ପଛପଟକୁ ରହିବ ଇଏଟା। ହେଲା, ଇଏ ତାର ରହିବ ଏଇ ଏଇଠିକି ଚିତ୍ରଟା ରହିଲା।
ହଁ, ସେ ନଇଁକି ରହିଲା ଆଉ କଣ।
ଏମିତି ବସିବେ ଆଉ।
ସିଏ ଉପରେ ରହିଲା ବେଳକୁ ସେମିତି ଘରେ ହେଇକି ରହିଲା ଆଉ କଣ।
ଆଉ ଏଇଟାକୁ ଟିକେ ଭାଙ୍ଗିଦେଲେ ତାର ଇଏ ଗୋଟେ ଆଗକୁ ଆସିବ, ଏ ଦିଟା ରହିବ ଇଏ କରକୁ, ଏ ଦିଟା ରହିବ।
ଦିଟା
ନରମ ହାଡ଼ରେ ଗଲା ବେଶୀ।
ସେଟା ନରିବ ନା, ଜଟଟା ପଡିଛି, ସେଟା ଟାଣ।
ସେଟା ଟିକେ ଖରା ଖାଇଛି। ହଁ, ଖରା ଖାଇଛି, ହାଡ଼ ହାଡ଼ ଅଛି।
ଏତେ ଜଟ କଣ ହେଇଛି?
ପାଞ୍ଚଟା ବା।
ତାଙ୍କର ବାଉସା ନାହିଁ।
ପାଞ୍ଚଟା।